ଏଇ ଭିଡ଼ିଓରେ ଆମେ ବୁଝିବା ସେଇ ଅପରେସନ ବିଷୟରେ ଯୋଉଟା ଇରାନର ସୁପ୍ରିମୋକୁ ଷ୍ଟ୍ରାଇକ୍ ଡାଉନ୍ କରିଥିଲା, ଅପରେସନ ଏପିକ୍ ଫ୍ୟୁରି, ଦୁନିଆର first AI dominated decapitation strike। ଏହା ନର୍ମାଲ ଆଟାକ୍ ନଥିଲା। ଏଇ ମିଶନରେ ମ୍ୟାସିଭ୍ ବମ୍ବର୍ସ ନଥିଲେ, ଲାଉଡ୍ ମିସାଇଲ୍ ଲଞ୍ଚ ନଥିଲା, ନା ଡ୍ରାମାଟିକ୍ ଫାଇଟ୍ ଥିଲା। ଅପରେସନ ଏପିକ୍ ଫ୍ୟୁରି ପୁରା ବିଲ୍ଡ ହେଇଥିଲା code, satellites, real time data ଆଉ ଏଆଇ ଡିସିଜନ ସିଷ୍ଟମ୍ସ ଉପରେ। ସୋଲଜର୍ସ ମାନେ ସବୁ ଡିସିଜନ୍ସ ନେଉନଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇ ଅପରେସନକୁ ଲିଡ୍ କରୁଥିଲା। ତାର ଅବଜେକ୍ଟିଭ ଥିଲା ଫାଇଣ୍ଡ, ଫିକ୍ସ ଆଣ୍ଡ ଫିନିଶ। ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ହ୍ୟୁମାନ୍ ମେନଲି ସୁପରଭାଇଜ କରୁଥିଲେ। ଅପରେସନର ସେଣ୍ଟର ଥିଲା ସିଲିକନ୍ ଭ୍ୟାଲିର ଏକ ସଫ୍ଟୱେର ସିଷ୍ଟମ। ଧରିନେବା ଏହା ୱାର୍ ଅପରେଟିଂ ସିଷ୍ଟମ। କମାଣ୍ଡର୍ସ ରିପୋର୍ଟ ପଢୁନଥିଲେ, ତାଙ୍କ ସ୍କ୍ରିନ୍ରେ ଥିଲା live real time digital map। ପ୍ରତ୍ୟେକ ଲୋକ ଥିଲା ଡେଟା ପଏଣ୍ଟ, ପ୍ରତ୍ୟେକ ବିଲ୍ଡିଂ ଥିଲା ଅବଜେକ୍ଟ, ପ୍ରତ୍ୟେକ ମୁଭମେଣ୍ଟ ଥିଲା real time update। AI collect କରୁଥିଲା satellite images, signal interceptors, movement tracking, social media accounts, ସବୁ ଗୋଟେ ଜାଏଣ୍ଟ ଲାଇଭ୍ ଡ୍ୟାଶବୋର୍ଡରେ ମର୍ଜ ହେଉଥିଲା। ଏଇଟା ଗେସିଂ ନଥିଲା, ଏଇଟା ଥିଲା ପ୍ୟାଟର୍ନ ପ୍ରେଡିକ୍ସନ। ଷ୍ଟ୍ରାଇକ୍ ପୂର୍ବରୁ ତେହରାନର ଇଣ୍ଟରନେଟ୍ ଆଉ କମ୍ୟୁନିକେସନ ବନ୍ଦ କରିଦେଲା ୟୁଏସ୍। ଗୋଲ କ'ଣ ଥିଲା? ଆଟାକର୍ସକୁ ବ୍ଲାଇଣ୍ଡ କରିବା। କିନ୍ତୁ ଗେମ୍ ଚେଞ୍ଜ କରିଦେଲା ସ୍ପେସ୍। ସାଟେଲାଇଟ୍ ନେଟୱାର୍କ ପୁରା ସିଟି ଉପରେ ଇନଭିଜିବଲ ଡେଟା ୱେବ୍ କ୍ରିଏଟ୍ କରିଥିଲା। ଲୋକାଲ ସିଷ୍ଟମ୍ସ ଜାମ୍ ହେଇଯାଇଥିଲା, ଡେଟା ଅର୍ବିଟରୁ ଫ୍ଲୋ କରୁଥିଲା। ଛୋଟ ପୋର୍ଟେବଲ ଟର୍ମିନାଲ୍ସ ସେକେଣ୍ଡସରେ ମ୍ୟାସିଭ ଫାଇଲ ଟ୍ରାନ୍ସମିଟ୍ କରିପାରୁଥିଲେ। ବ୍ୟାଟଲଫିଲ୍ଡ ଗ୍ରାଉଣ୍ଡରୁ କଣ୍ଟ୍ରୋଲ ହେଉନଥିଲା, ବ୍ୟାଟଲଫିଲ୍ଡ କଣ୍ଟ୍ରୋଲ ହେଉଥିଲା ସ୍ପେସ୍ରୁ। ଏକ ଆଡଭାନ୍ସଡ ଲାଙ୍ଗୁଏଜ ମଡେଲ ପ୍ରୋସେସ କରୁଥିଲା thousands of intercepted messages, military chain of command cracks, possible escape routes, dozens of strike simulations। ତ କମାଣ୍ଡର୍ସ ମାନେ ସିମ୍ପଲି ଏଆଇ କୁ ପଚାରୁଥିଲେ, ଏବେ ଷ୍ଟ୍ରାଇକ୍ କଲେ କ'ଣ ହେଇପାରୁଥିବ? ଆଉ ଏଆଇ ଇନଷ୍ଟାଣ୍ଟଲି ଆର ପ୍ରୋବାବଲ ଚାର୍ଟସ୍ ଜେନେରେଟ୍ କରୁଥିଲା, କ୍ୱାଇଟ୍ ଆକ୍ୟୁରେଟ୍ ଚାର୍ଟସ୍ ବି ଜେନେରେଟ୍ କରୁଥିଲା। ଏଆଇ ୱେପନ୍ ଫାୟାର କରୁନଥିଲା, କିନ୍ତୁ ଡିସିଜନକୁ ସେପ୍ ଦଉଥିଲା। ଏବେ ଗୋଟେ 100 ମିଲିୟନ ଜେଟ୍ ବଦଳରେ ୟୁଏସ୍ ୟୁଜ୍ କରିଥିଲା ଅଟୋନମସ୍ ଡ୍ରୋନ୍ ସ୍ୱାର୍ମସ୍। ରାଡର ଯେବେ ଗୋଟେ ଡ୍ରୋନ୍କୁ ଲକ୍ କରିଦେଉଥିଲା, ପୁରା ସ୍ୱାର୍ମ ଅଟୋମେଟିକାଲି ଆଡପ୍ଟ କରିନେଉଥିଲା। ଯଦି ଏକ ଏଆଇ ସିଷ୍ଟମ ଜାମ୍ ହେଇଯାଏ, drone mid air algorithm switch କରିପାରୁଥିଲା, ବିଲକୁଲ ଗୋଟେ ଆପ୍ ଅପଡେଟ୍ କରିବା ଭଳିଆ। ଏହା ଆଉ ହାର୍ଡୱେୟାର ୱାରଫେୟାର ନଥିଲା, ଏହା ଥିଲା ସଫ୍ଟୱେୟାର ଡିଫାଇନ୍ଡ କମ୍ବାଟ୍। ଟିଭିରେ ଡ୍ରାମାଟିକ୍ ଏକ୍ସପ୍ଲୋଜନ ଦେଖାଯାଉନଥିଲା, ସ୍କ୍ରିନ୍ରେ କେବଳ ଡେଟା ବାର୍ସ ଅପଡେଟ୍ ହେଉଥିଲା, ରେଡ୍ ଆଉଟଲାଇନ୍ସ ଆଉ ଏକ ସାଇଲେଣ୍ଟ କନଫର୍ମେସନ: ଇରାନର ସୁପ୍ରିମୋ ଆଉ ନାହାନ୍ତି। ଏହା କେବଳ ଏକ ଷ୍ଟ୍ରାଇକ୍ ନଥିଲା, ଏହା ଥିଲା beginning of a new era, beginning of software defined geopolitics। ତ ଅସଲ କ୍ୱେଶ୍ଚନ୍ ହେଉଛି, when war becomes as easy as clicking a screen, who decides when to start one? ଆପଣ ଦେଖୁଛନ୍ତି OTV next.